ଦୁର୍ନୀତି ମାମଲାରେ ଛୁଟିରେ ଯାଇଥିବା ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କୁ ମିଳିନି କ୍ଲିନ୍ଚିଟ୍। ସିଭିସି ଦାଖଲ କରିଥିବା ରିପୋର୍ଟ ଏକ ମିଶ୍ର ରିପୋର୍ଟ। ସେ ଦୃଷ୍ଟିରୁ ଅଧିକ ତଦନ୍ତର ଆବଶ୍ୟକତା ରହିଥିବା କହିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ବର୍ମାଙ୍କ ବିରୋଧରେ ଆସିଥିବା କିଛି ଅଭିଯୋଗ ଉପରେ ସିଭିସି ପ୍ରାଞ୍ଜଳ ମତ ଦେଇଥିବା ବେଳେ ଆଉ କିଛି ଅଭିଯୋଗ ଉପରେ ସ୍ପଷ୍ଟ ତଥ୍ୟ ଦେଇନଥିବା କୋର୍ଟ କହିଛନ୍ତି।
ଛୁଟିରେ ଯାଇଥିବା ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ସିଭିସି। ତଦନ୍ତ ରିପୋର୍ଟ ଅନୁଧ୍ୟାନ କରିବା ପରେ ସିଭିସି ବର୍ମାଙ୍କୁ କ୍ଲିନ୍ ଚିଟ୍ ଦେଇନଥିବା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏହା ଏକ ମିଶ୍ର ରିପୋର୍ଟ। କିଛି ଅଭିଯୋଗ ଉପରେ ସ୍ପଷ୍ଟ ମତ ରହିଛି, ଆଉ କିଛି ଅଭିଯୋଗ ଉପରେ ସ୍ପଷ୍ଟ ମତ ନାହିଁ। ସେହିପରି ଅନ୍ୟ କିଛି ଅଭିଯୋଗ ଉପରେ ମତ ଆଦୌ ସ୍ପଷ୍ଟ ନଥିବା ଜଷ୍ଟିସ୍ ଗୋଗୋଇ ସୂଚନା ଦେଇଛନ୍ତି। ଏହାସହ ଅଭିଯୋଗ ଉପରେ ଅଧିକ ତଦନ୍ତର ଆବଶ୍ୟକତା ଥିବା କହିଛନ୍ତି ମାନ୍ୟବର କୋର୍ଟ।
इस रिपोर्ट में कई चीज़ें आलोक वर्मा के हक में लिखी गई हैं, लेकिन कुछ चीज़ें उनके खिलाफ भी लिखी गई हैं और कुछ चीज़ों के बारे में बोला है कि अभी और उनको इंक्वायरी करने की ज़रूरत है। तो आज सुप्रीम कोर्ट ने बोला है कि ये रिपोर्ट श्री आलोक वर्मा को दी जाएगी सील्ड कवर में और सरकार को भी दी जाएगी और श्री आलोक वर्मा उस रिपोर्ट के जवाब में जो कहना चाहें कह सकते हैं।
ସିଭିସି ରିପୋର୍ଟର କପି ଆଲୋକ ବର୍ମାଙ୍କୁ ବନ୍ଦ ଲଫାପାରେ ଦିଆଯାଇଛି। ଏହାକୁ ଅନୁଧ୍ୟାନ କରି ଆସନ୍ତା ସୋମବାର ସୁଦ୍ଧା ନିଜ ପକ୍ଷ ରଖିବାକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର ରଖିସାରିବା ପରେ 20 ତାରିଖରେ କୋର୍ଟ ପରବର୍ତ୍ତୀ ଶୁଣାଣି କରିବେ। ତେବେ ବର୍ମାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣିଥିବା ରାକେଶ ଆସ୍ଥାନା ତଦନ୍ତ ରିପୋର୍ଟର କପି ପାଇଁ ଆବେଦନ କରିଥିଲେ ବି କୋର୍ଟ ତାଙ୍କୁ ଅଗ୍ରାହ୍ୟ କରିଦେଇଛନ୍ତି।
And a copy of the report will be provided to the petitioner, that too also in sealed cover. Tuesday, they are going to reply to that report before Tuesday, that too also in a sealed cover. Therefore, anything which is within the purview of the sealed cover and nobody has seen it, it would be absolutely premature and hypothetical to discuss about the contents of the report. Therefore, we have to wait patiently till Tuesday in order to ascertain what is written in the report and what reply has been given by Alok Verma.
ସେପଟେ ସିବିଆଇ ବିବାଦକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ଶାସକ ଦଳକୁ ସିଧାସଳଖ ଟାର୍ଗେଟ କରିଛି। ଦୁର୍ନୀତି ବିରୋଧରେ ଆଲୋକ ବର୍ମା ତଦନ୍ତ କରୁଥିବାରୁ ତାଙ୍କୁ ଦାୟିତ୍ୱରୁ କେନ୍ଦ୍ର ସରକାର ହଟାଇଥିବା କହିଛି କଂଗ୍ରେସ। ଏମିତିକି ରାଫେଲ ଡିଲ୍ ଉପରେ ସେ ଅଧିକ ତଦନ୍ତ କରୁଥିବାରୁ ତାଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାସହ ଆଲୋକ ବର୍ମାଙ୍କୁ ତାଙ୍କ ପଦରୁ ହଟାଇବାକୁ ନେଇ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କୋର୍ଟରେ ଦାୟର କରିଥିବା ମାମଲାର ଆସନ୍ତା ଗୁରୁବାର ଦିନ ଶୁଣାଣି ହେବ। ସିବିଆଇ ବିବାଦକୁ ନେଇ ଦିନକୁ ଦିନ ରାଜନୀତି ଜୋର ଧରୁଛି। ଏନେଇ ଆସନ୍ତା 20 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। Bureau report, OTV.